ସମ୍ବଲପୁର ଜିଲ୍ଲା କୋଭିଡ ହସ୍ପିଟାଲକୁ ବିଜେଡି ରାଜ୍ୟ ସମ୍ପାଦକ ଶୈଳେଶ ଦାନୀ ଫ୍ରାନ୍ସ ତିଆରି ଦୁଇଟି ବାଇପେପ୍ ନନ୍ ଇନଭେସିଭ୍ ଭେଣ୍ଟିଲେଟର ଓ ଦୁଇଟି ଆୟାରଲାଣ୍ଡ ନିର୍ମିତ ମ୍ୟାସ୍ ଟେକ୍ନୋଲୋଜି ନେବୁଲାଇଜର ଦାନ କରିଛନ୍ତି। ଏହି ଦୁଇ ଅତ୍ୟାଧୁନିକ ଚିକିତ୍ସା ଉପକରଣର ମୂଲ୍ୟ 3,42,000 ଟଙ୍କା। ସାରା ବିଶ୍ୱରେ ଏହି ଦୁଇଟି ଜୀବନ ରକ୍ଷାକାରୀ ମେସିନ୍ ବହୁତ ଚାହିଦାର ଅଛି। ସଙ୍କଟାପନ୍ନ ଅବସ୍ଥାରେ ଥିବା କରୋନା ରୋଗୀଙ୍କ ଶରୀରରେ ଅମ୍ଳଜାନ ସ୍ତର ଠିକ୍ଠାକ୍ ରଖି ରୋଗୀଙ୍କ ଜୀବନ ରକ୍ଷା କରିବା ଦିଗରେ ଏହି ଦୁଇ ମେସିନ୍ ଅତ୍ୟନ୍ତ ସହାୟକ ହୋଇଥାଏ ବୋଲି କୁହାଯାଉଛି। ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ହାର ବି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର କୋଭିଡ ହସ୍ପିଟାଲକୁ ବିଜେଡି ରାଜ୍ୟ ସମ୍ପାଦକ ଶୈଳେଶ ଦାନୀ ଏହି ଦୁଇ ଉପକରଣ ପ୍ରଦାନ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ଅନୁମତି ଓ ଭିମସାର କୋଭିଡ ଇନଚାର୍ଜ ଡକ୍ଟର ସୁରହନ ପୋଥାଳଙ୍କ ପରାମର୍ଶରେ ଦୁଇଟି ଅତ୍ୟାଧୁନିକ ଭେଣ୍ଟିଲେଟର ଓ ଦୁଇଟି ନେବୁଲାଇଜର କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କ ଜୀବନ ରକ୍ଷା କାର୍ଯ୍ୟରେ ଲଗାଯାଇଛି। ଏହି ଭେଣ୍ଟିଲେଟର ଦ୍ୱାରା 3 ମାସରେ ପ୍ରାୟ 25ରୁ 30 ରୋଗୀ ଉପକୃତ ହୋଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ବିଜେଡି ନେତା ଦେବେନ ପତି ଓ ଓଡ଼ିଶା ମୋ ପରିବାର ସଂଯୋଜକ ନିଶାନ୍ତ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ରହିଥିଲେ।
କୋଭିଡ ଟ୍ରିଟମେଣ୍ଟ ହିସାବରେ ଆମେ ଶୁଣିଅଛୁ, ଭେଣ୍ଟିଲେଟର ଦରକାର ହେସି, ନେବୁଲାଇଜର ଦରକାର ହେସି, ଅକ୍ସିଜେନ୍ ଦରକାର ହେସି, ଏସବୁ ଜିନିଷ ରହିଛେ। ତ ଭେଣ୍ଟିଲେଟର ଦୁଇ ପ୍ରକାରର ଅଛି, ଇନଭେସିଭ୍ ଆଣ୍ଡ ନନ୍ ଇନଭେସିଭ୍। ପହିଲା ଯେତେବେଳେ ନିଶ୍ୱାସ ବନ୍ଦ ହେଇକରି ବଡ଼ିରେ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଏସି, ଲଙ୍ଗସ୍ ଇନଫେକ୍ସନ୍ କରସି, ତାକୁ ଭେଣ୍ଟିଲେଟର ଦରକାର ହେସି। ଇନିସିଆଲ ଷ୍ଟେଜ୍ରେ ନନ୍ ଇନଭେସିଭ୍ ଭେଣ୍ଟିଲେଟର, ଯେନ୍ଟା ବିପାପ୍ ବୋଲିକରି କହୁଛନ୍, ସେ ଭେଣ୍ଟିଲେଟର ଦରକାର ହେ। ତ ଆଉ ସେ ଭେଣ୍ଟିଲେଟର ପରେ ଯଦି ଆଉ କ୍ରିଟିକାଲ ବଢ଼ିଲା, ଇନଭେସିଭ୍ ଭେଣ୍ଟିଲେଟର ଯେନ୍ଟା କଷ୍ଟଲି, ଯେନ୍ଟା ଜଣେ ଆନେସ୍ଥେସିଓଲୋଜିଷ୍ଟ ହିଁ ଚଳେଇ ପାରବା, ସେଟା ଦରକାର। ଏଇଟା ଗୋଟେ common first entry level treatment ଏଇଟା। ତ ଆମେ ସେଥିରୁ ଦୁଇଟା ୟୁନିଟ୍ କୋଭିଡ ହସ୍ପିଟାଲକୁ ବିଜୁ ଜନତା ଦଳ ତରଫରୁ ଆମେ ପ୍ରଦାନ କଲୁ।
କି it is a non-invasive ventilator. You are pronouncing ventilator. Ventilator is a clinical ventilator different, and BiPAP terminology is non-invasive ventilator as per European Respiratory Society. ମୁଁ ଯୋଉଟା ଦେଇଛି, it is a BiPAP machine and the terminology is non-invasive ventilator. CFAM ଫ୍ରାନ୍ସର କମ୍ପାନୀ। ମୁଁ ଦୁଇଟା ଦେଇଛି ୱିଥ୍ ଏ ପ୍ୟାକେଜ୍। ତା ସହିତ ଯେଉଁଟା ଆରୋଜେନ୍ ଅଛି ନେବୁଲାଇଜର, ଯେଉଁଟା ଏକ୍ସକ୍ଲୁସିଭଲି କୋଭିଡ ପେସେଣ୍ଟ ପାଇଁ ତିଆରି and Aerogen company proprietary item ଏଟା ତାର, ଆଉ କେହି ତିଆରି କରୁନାହାନ୍ତି throughout the globe. Globally they are the only manufacturer. ତ ବାଇପ୍ୟାପ୍ ମେସିନ୍ ସହିତ ନେବୁଲାଇଜର ଆମେ ଗୋଟେ ପ୍ୟାକେଜ୍ କରିକି ଦୁଇଟା ପ୍ୟାକେଜ୍ରେ ଆମେ କୋଭିଡ ହସ୍ପିଟାଲକୁ ଦେଇଛୁ। ଦେବା ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ, କଲେକ୍ଟରଙ୍କ ସହିତ ଆମର ଜିଲ୍ଲା ସଭାପତି ମୋର ଭାଇ ଇଞ୍ଜିନିୟର ସିଦ୍ଧାର୍ଥ ଦାସ ମହୋଦୟ କଥା ହେଲା ପରେ ଜିଲ୍ଲାପାଳ ଯେ କୋଭିଡର ନୋଡାଲ ଅଫିସର ଡକ୍ଟର ପୋଥାଲଙ୍କ ସହିତ ମୋର କଥା କରେଇଲେ ଏବଂ ଯେ ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର, ଯେ ଟେକ୍ନିକାଲ ସପୋର୍ଟ ଦିଅନ୍ତି, କ୍ଲିନିକାଲ ସପୋର୍ଟ ଦିଅନ୍ତି, ସେମାନେ ଭିଡ଼ିଓ କନଫରେନ୍ସରେ ତାଙ୍କ ସହିତ କଥା ହେଲେ ଏବଂ ଡକ୍ଟର ପୋଥାଲ କନଭିନ୍ସ ହେଲା ପରେ ଆମେ ଆଣିକି ଦେଲୁ। ଆଜି ତାର ଇନଷ୍ଟଲେସନ୍ ବି ମଧ୍ୟ ହେଇଯାଇଛି। ଟେଲିକନଫରେନ୍ସରେ ଇନଷ୍ଟଲେସନ୍ ବି ଆମେ କରେଇ ଦେଇଛୁ ଟେଲିକନ୍ରେ ଏବଂ ଆମେ ଆଶା କରୁଛୁ ଏ ମେସିନ୍ ଦ୍ୱାରା 3-4 ମାସ ଭିତରେ 25ରୁ 30 ପେସେଣ୍ଟ ଏଥିରୁ ସୁବିଧା ପାଇପାରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।